କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା କାଉଣ୍ଟର। ନାଚ ନ ଜାନେ ଆଙ୍ଗନ ତେଢ଼ା ଉପାଖ୍ୟାନ ଦେଇ କଲେ କଟାକ୍ଷ। ଓଡ଼ିଶା ମାଟିକୁ ଆସି ରାହୁଲ ଗାନ୍ଧୀ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ଥିଲା। ଏବେ ବି 24 ଘଣ୍ଟା ପୂରି ନାହିଁ। ଆଶା କରିବି ତାଙ୍କ ଦଳର ନେତୃତ୍ୱ ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେବେ ସେ ଭୁଲ ମାଗିବା ପାଇଁ। ଆଜି କଂଗ୍ରେସ ଦଳର ଜନ ଆଧାର ଭାରତ ବର୍ଷରେ ନାହିଁ। ସାମନ୍ତବାଦୀ ମନୋଭାବ, ବିଶେଷ କରି ସମାଜର ଗରିବ, ଦରିଦ୍ର, ଦଳିତ ଲୋକଙ୍କ ଜନାଦେଶ କଂଗ୍ରେସ ପାଇଁ ନାହିଁ। ସେହି ଆଧାରରେ ହତାଶ ହୋଇ ରାହୁଲ ଗାନ୍ଧୀ ପ୍ରଳାପ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାହୁଲ ଗାନ୍ଧୀ ବିଷୟ ନ ଜାଣି ଭାଷଣ ଦେବା ମୂର୍ଖାମି। ଯିଏ କୁହନ୍ତୁ ଆଳୁ ଲଗାଇ ସୁନା ବାହାର କରିବା, ଯିଏ ଖଣ୍ଡୁଆ ପାଟ ଜାଣି ନାହିଁ, ଯିଏ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ଆସି ତାଙ୍କୁ କହିଥିବା ଅପଶବ୍ଦର କ୍ଷମା ନ ମାଗିବା, ଏହା ବାଚାଳାମୀର ପରିଚୟ। ଏ କାମ ବଡ଼ ଲୋକଙ୍କ ଛୁଆମାନେ କରନ୍ତି, ଯେଉଁମାନେ ଭାବନ୍ତି ଆମେ, ମୋ ପରିବାର, ମୋ ମା, ବାପା, ଅଜା, ମୋ ଜେଜେ, ଏଇମାନେ ହିଁ ଦେଶର ମାଲିକ। ଏଭଳି ଭ୍ରମରେ ଥିବା ରାହୁଲ ଗାନ୍ଧୀଙ୍କଠାରୁ କ'ଣ ବା ଅପେକ୍ଷା କରାଯାଇପାରେ, କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ଦଳ ଆମର ଓଡ଼ିଶାର ଗୌରବ, ଭାରତର ଆଦିବାସୀ ସମାଜର ଗୌରବ, ଭାରତର ରାଷ୍ଟ୍ରପତି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପରିହାସ କରେ, ରାହୁଲ ଗାନ୍ଧୀ ତ ଓଡ଼ିଶାରେ ଆସିକି ଉଚିତ ହେଇଥାନ୍ତେ ଯଦି ଆଜି ଭୁଲ ମାଗିଥାନ୍ତେ। ମୋ ଦଳ ତରଫରୁ ବିଗତ ଦିନରେ ମୁଁ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଆମେ ଅପମାନିତ କରିଥିଲୁ, ମୁଁ ସର୍ବପ୍ରଥମେ କ୍ଷମା ମାଗୁଛି। ମୁଁ ଆଜି ବି କହୁଛି, 24 ଘଣ୍ଟା ହେଇନି, ଏଠିକାର ତାଙ୍କ ନେତୃତ୍ୱ ତାଙ୍କୁ ପରାମର୍ଶ ଦିଅନ୍ତୁ। କିଛି କଥା ଡେରି ହେଇନଥାଏ, ଡେରି ହୁଏ ନାହିଁ। ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ସିଏ ଯେତିକି ଅପମାନିତ କରିଛନ୍ତି, ସେ ଆଗ କ୍ଷମା ମାଗିବା ଉଚିତ। ବାକି ଗୋଟେ ମୂଳ କଥା, ଆଜି କଂଗ୍ରେସ ଦଳର ଜନାଧାର ଆଉ ଭାରତବର୍ଷରେ ନାହିଁ। ସାମନ୍ତବାଦୀ ମନୋବୃତ୍ତି କାରଣରୁ ବିଶେଷ କରିକି ସମାଜର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ତାଙ୍କର ଜନାଧାର ତାଙ୍କ ସାଙ୍ଗରେ ରଖିନାହାନ୍ତି। ସେଇ ହତାଶରେ ରାହୁଲ ଗାନ୍ଧୀ ପ୍ରଳାପ କରୁଛନ୍ତି। ଇଏ ରାହୁଲ ଗାନ୍ଧୀଙ୍କୁ ସ୍ଥାପିତ କରିବାର, ରାହୁଲ ଗାନ୍ଧୀଙ୍କୁ ପ୍ରାସଙ୍ଗିକ କରିବାର ଏଇ ଅଭିଯାନ ଥିଲା। ମୁଁ ଏ ଅଭିଯାନର ଯେଉଁ ମୂଳ କଥା କହୁଛି, ପ୍ରସଙ୍ଗ ନ ଜାଣିକି ରାହୁଲ ଗାନ୍ଧୀଙ୍କୁ ବକ୍ତବ୍ୟ ଦେବାର ଗୋଟେ ବିମାରୀ ଆସିସାରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, ନାଚ ନ ଜାଣି ଷ୍ଟେଜଟା ହିଁ ଭୁଲ, ନାଚ ନା ଜାନେ ଅଙ୍ଗନ ଟେଢ଼ା। ଏଇପାଇଁ ମୁଁ ତାକୁ କହିଥିଲି, ଇଏ ଜଣେ ୟାଙ୍କୁ ଓଡ଼ିଶାରେ ତାଙ୍କୁ କ୍ଷମା ଦେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।